ନମସ୍କାର, ମୁଁ ଗୋଟେ ଆପଣ ସମସ୍ତଙ୍କୁ welcome କରୁଛି ଆମର ଏଇ ସ୍ପେଶାଲ ଇଣ୍ଟରଭ୍ୟୁ ଶୋକୁ, ଯେଉଁଥିରେ ଅଛନ୍ତି ଜଣେ ନୂଆ ଅତିଥି ଆମ ସହିତ। କିଛି ନୂଆ ଆଶା ନେଇକି ସେ ଜଏନ୍ କରିଛନ୍ତି ଟ୍ୱିନ୍ ସିଟିର କମିଶନର ହିସାବରେ, ମିଷ୍ଟର ସତ୍ୟଜିତ ମହାନ୍ତି। ତାଙ୍କ ବିଷୟରେ ବେଶୀ କିଛି କହିବାର ଆବଶ୍ୟକତା ନାହିଁ, ତାଙ୍କଠୁ ଶୁଣିବାର ସମୟ ଆସିଯାଇଛି। ସାର୍, ପ୍ରଥମେ ଆପଣଙ୍କୁ କଂଗ୍ରାଟ୍ସ କହିବୁ, ତା ସହିତ ବିଲେଟେଡ୍ ହାପି ବାର୍ଥଡେ ୱିଶ୍ ମଧ୍ୟ କରିବୁ। ସ୍ପେଶାଲ ଡେ ଥିଲା ଆପଣଙ୍କ ପାଇଁ। Thank you sir, ଆପଣ ଆପଣଙ୍କ ବର୍ଥଡେରେ ଜଏନ୍ କଲେ। ୟା ପୂର୍ବରୁ ଆପଣ ବହୁ ଜାଗାରେ ଆଜ୍ ଏ SP ହିସାବରେ କାମ କରିଛନ୍ତି, କିନ୍ତୁ ଟ୍ୱିନ୍ ସିଟିକି ନେଇକି ଆପଣଙ୍କର କ'ଣ ରହିଛି ଆଗକୁ ପ୍ଲାନିଂ?
କୃତଜ୍ଞତା ଜ୍ଞାପନ କରିବି ଓଡ଼ିଶା ସରକାରଙ୍କୁ ଯେ ମୋ ଉପରେ ଆସ୍ଥାଭାଜନ ବା ବିଶ୍ୱାସ ରଖାହେଇଛି ଏବଂ ଏହି ପ୍ରକାର ଏକ ଗୁରୁ ଦାୟିତ୍ୱ ଦିଆଯାଇଛି ବୋଲି। କଟକ, ଭୁବନେଶ୍ୱର ଲୋକମାନଙ୍କର ସେବା ପାଇଁ ମୁଁ କହିବି, ପୁଲିସ ଗୋଟେ ସେବା ହିସାବରେ ମୁଁ ନିଏ, ଗୋଟେ ସର୍ଭିସ ହିସାବରେ ନିଏ। ତେଣୁ ଲୋକଙ୍କ ପାଇଁ ଯେଉଁ ସିକ୍ୟୁରିଟି ସର୍ଭିସ ଆମେ ପ୍ରୋଭାଇଡ଼ କରୁ, ସିଏ କିପରି ତ୍ୱରାନ୍ୱିତ ହେଇପାରିବ, ଲୋକଙ୍କର ଆସ୍ଥା ଭାଜନ କିପରି ଆମ ପ୍ରତି ଅଧିକା ଆସିପାରିବ, ରହିପାରିବ, ସେ ବିଷୟରେ ମୁଁ ପ୍ରଯତ୍ନ ରହିବି। ବିଶେଷ ଭାବରେ ମୁଁ ଭାବେ ଲୋକମାନେ, ପବ୍ଲିକ, ସେଇମାନେ ହିଁ ଆମର ଷ୍ଟ୍ରେଙ୍ଗଥ ବୋଲି ଏବଂ ଲୋକଙ୍କୁ ନେଇକରି ଯଦି ଆମେ ତାଙ୍କୁ ପାର୍ଟନର କରିପାରିବା, ଯେଉଁଟାକୁ କମ୍ୟୁନିଟି ପୁଲିସର କନସେପ୍ଟ ବୋଲି କୁହାଯାଏ, ତାହେଲେ ଅପରାଧ ନିରାକରଣ, ଆଇନ ଶୃଙ୍ଖଳା ରକ୍ଷା କରିବାରେ ପୁଲିସ ଯଥେଷ୍ଟ ସାହାଯ୍ୟ ପାଇପାରିବ ଜନସାଧାରଣଙ୍କଠାରୁ। ଧରନ୍ତୁ, ମୁଁ ସେଇ ପ୍ରକାର ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ କରିବା ପାଇଁ ମନସ୍ଥ କରିଛି ଏବଂ ପୁଲିସକୁ ସେଇ ଡିରେକ୍ସନରେ ଆମେ ପୁଲିସିଂ କରିବୁ ବୋଲି ଆଗାମୀ ଦିନରେ ସ୍ଥିର କରିଛୁ।
ସାର୍, କ'ଣ କହିବେ? ସ୍ମାର୍ଟ ସିଟିରୁ ହିଁ କଥା ଆରମ୍ଭ କରିବା। ଟ୍ୱିନ୍ ସିଟିର କଥା ଯେତେବେଳେ ଆସେ, ସେତେବେଳେ ସମସ୍ତଙ୍କ ମନରେ ବହୁତ କ୍ୱେଶ୍ଚିନ୍ ଥାଏ ଆଉ ସମସ୍ତଙ୍କ ମନରେ ଗୋଟେ ଏମିତି ଥାଏ ଯେ ଆର୍ମିମାନଙ୍କୁ ଆମେ ଯେତେ ନିଜର ଭାବୁ, ପୋଲିସମାନଙ୍କ କ୍ଷେତ୍ରରେ ଟିକେ ଡର ଥାଏ। ତ ପୋଲିସମାନେ ସବୁବେଳେ ପିପୁଲ୍ ଫ୍ରେଣ୍ଡଲି ହେବା ଦରକାର। ମାନେ ଆମେ ଯେତେବେଳେ ଫିଲ୍ମ ଦେଖୁ, ଦବଙ୍ଗ ହଉ କି ସିଂଘମ ହଉ, ସେଇ ହିରୋଇକ୍ ପାୱାର ରହିବା ଦରକାର। କିନ୍ତୁ ଆପଣ କ'ଣ ଭାବିଛନ୍ତି?
ଆମର ଦୁଇ ତିନୋଟି ବିଶେଷ ଭାବରେ ମୁଁ ଭାବୁଛି ଆମେ ସ୍କିମ୍ କଟକ, ଭୁବନେଶ୍ୱର ସହରାଞ୍ଚଳରେ କରିବୁ। ଗୋଟିଏ ହେଉଛି ଷ୍ଟୁଡେଣ୍ଟ ପୁଲିସ କ୍ୟାଡେଟ୍, ଯେଉଁଟା ଗୋଟିଏ ସର୍ବଭାରତୀୟ ସ୍କିମ୍ ଏବଂ ସେ ସ୍କିମ୍ରେ କ୍ଲାସ୍ 8, କ୍ଲାସ୍ 9ର ଷ୍ଟୁଡେଣ୍ଟମାନେ କ୍ୟାଡେଟ୍ ହେବେ। ତାଙ୍କୁ ଗୁଡ୍ ସିଟିଜେନରୀ, ଭଲ କିପରି ନାଗରିକ ହେଇପାରିବେ, ତାଙ୍କର ରେସ୍ପନ୍ସିବିଲିଟି, ସେମାନଙ୍କର ଏମ୍ପାଥି, ସିନିୟର ସିଟିଜେନ୍ ହଉ ଏବଂ ଯେଉଁମାନେ ସମାଜରେ ନିମ୍ନ ବର୍ଗରେ ଅଛନ୍ତି ତାଙ୍କ ପ୍ରତି ହଉ, ତାଙ୍କର ଦାୟିତ୍ୱବୋଧ, ତା ଛଡ଼ା ଟ୍ରାଫିକ୍ ସଚେତନତା, କିପରି ନିଜର ନେବରହୁଡ଼ରେ ସୁରକ୍ଷା ରଖିପାରିବେ ସେମାନେ, ଏଇ ବିଷୟରେ ବିଶେଷ ଭାବରେ ଟ୍ରେନିଂ ଦିଆଯିବ। ସେ ସ୍କିମ୍ଟା ଆମେ ଭୁବନେଶ୍ୱରରେ ଗୋଟିଏ ସ୍କୁଲ ଏବଂ କଟକରେ ଗୋଟିଏ ସ୍କୁଲ ଏଇ ମାସ ଭିତରେ ଆରମ୍ଭ କରିବୁ ବୋଲି ସ୍ଥିର କରିଛୁ। ସେ ପ୍ରକାର ଭାବରେ ମଧ୍ୟ ଭୁବନେଶ୍ୱରରେ କିଛି ସ୍କିମ୍ ଥିଲା, ଧରନ୍ତୁ ପିଙ୍କ ଅଟୋ ସ୍କିମ୍ ଧରନ୍ତୁ, ମୋ ସାଥୀ ସ୍କିମ୍ ଧରନ୍ତୁ ଫର୍ the women ମାନଙ୍କ ପାଇଁ, ସିନିୟର ସିଟିଜେନ୍ ମାନଙ୍କ ପାଇଁ, ଏଇ ସ୍କିମ୍ ଗୁଡ଼ିକ ଆମେ ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରିବୁ। ତା ଛଡ଼ା ଭୁବନେଶ୍ୱରରେ ଡ୍ରଗ୍ର କାରବାର ହେଉଛି ବୋଲି ଯେଉଁ ବିଭିନ୍ନ ଗଣମାଧ୍ୟମରୁ ହଉ, ଜନସାଧାରଣଠୁ ହଉ ଆମେ ଅଭିଯୋଗ ପାଉଛୁ, ସେଥିପ୍ରତି ମଧ୍ୟ ପୁଲିସ ଯତ୍ନବାନ ହେବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜ୍ଞା, ନିଶ୍ଚୟ ଆମର ଆଶା ଅଛି ଯେ ଯେମିତି ଆପଣ 2004ରେ ହଉ ପୋଲିସ ମେଡାଲ ହଉ କି ତାପରେ 2012ରେ ହଉ ପ୍ରେସିଡେଣ୍ଟ ମେଡାଲ ହଉ ପାଇଛନ୍ତି, ସେମିତି ଆମମାନଙ୍କ ପାଇଁ କିଛି ନୂଆ କଥା କରିବେ ବୋଲି ସେ ଆଶା ରହିଛି। ଶେଷରେ କ'ଣ କହିବାକୁ ଚାହିଁବେ ଆମର ଭିଉରମାନଙ୍କୁ?
ମୁଁ କହିବି, ଯେହେତୁ ଆପଣ ପ୍ରଥମେ ସ୍ମାର୍ଟ ସିଟିରୁ ଆରମ୍ଭ କଲେ, ଭୁବନେଶ୍ୱର ବର୍ତ୍ତମାନ ଆନ୍ତର୍ଜାତିକ କ୍ଷେତ୍ରରେ ଗୋଟେ ସହରର ସୁବିଧା ହିସାବରେ ଆର ଗୋଟେ ଉନ୍ନତ ମାନ ଅଛି ଏବଂ ଆମ ଆଗାମୀ ନଭେମ୍ବର ଡିସେମ୍ବରରେ ଏଠି ମଧ୍ୟ ୱାର୍ଲଡ କପ୍ ହକି କରୁଛୁ, ଯେଉଁଠି ପ୍ରାୟ 16ଟି ରାଷ୍ଟ୍ରରୁ ହକି ଦଳ ଏଠି ଯୋଗ ଦେବେ।
ତା ଛଡ଼ା ଆମେ ଭାବୁଛୁ ପ୍ରାୟ 20-25 ହଜାର ଦେଖଣାହାରୀ, ଖେଳପ୍ରେମୀ ଏଠିକି ଆସିବେ ବିଭିନ୍ନ ରାଷ୍ଟ୍ରରୁ। ଏଇଟା ଭୁବନେଶ୍ୱର ପାଇଁ ଗୋଟେ ଗୌରବ ବିଷୟ, ଓଡ଼ିଶା ପାଇଁ ଗୋଟେ ଗୌରବ ବିଷୟ। ତା ଛଡ଼ା ଆମେ ନିଜକୁ ଭଲ ଭାବରେ ପ୍ରୋଜେକ୍ଟ କରିବାର ମଧ୍ୟ ଆନ୍ତର୍ଜାତିକ କ୍ଷେତ୍ରରେ ଇଏ ଗୋଟେ ସ୍କୋପ୍ ଆସିଛି। ଆମେ ସମସ୍ତଙ୍କର ସହଯୋଗ କାମନା କରିବୁ ସହରବାସୀଙ୍କର, ଯାହାଫଳରେ ଯେଉଁମାନେ ଆସିବେ ବିଭିନ୍ନ ରାଷ୍ଟ୍ରରୁ, ଆନ୍ତର୍ଜାତିକ ଖେଳାଳିମାନେ ହୁଅନ୍ତୁ, ଖେଳପ୍ରେମୀମାନେ ହୁଅନ୍ତୁ, ସେମାନେ ବହୁତ ସୁନ୍ଦର ଅନୁଭୂତି ନେଇ ଏ ସହରରୁ ଯିବେ।
ନିଶ୍ଚୟ, ଆମେ ମଧ୍ୟ ଚାହିଁବୁ ଆପଣ ଏସବୁ କ୍ଷେତ୍ରରେ ଆଗେଇ ଯାଆନ୍ତୁ, ଆମେ ଟିକେ ଶାନ୍ତିରେ ଶୋଇପାରିବୁ ଆମମାନଙ୍କ ଘରେ। ତ ସାର୍, ବହୁତ ବହୁତ ଧନ୍ୟବାଦ, ବେଷ୍ଟ ୱିଶେସ୍ ଆପଣଙ୍କୁ। Thanks a lot.
Thank you.
ତେବେ ଆସନ୍ତୁ ପୁଣି ଆଉ ଥରେ ନଜର ପକାଇବା ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ମିଷ୍ଟର ସତ୍ୟଜିତ ମହାନ୍ତିଙ୍କର ଆଗାମୀ ଯୋଜନା ଉପରେ। ଇଏ ହେଉଛନ୍ତି ଟ୍ୱିନ୍ ସିଟିର ନୂଆ କମିଶନର ମିଷ୍ଟର ସତ୍ୟଜିତ ମହାନ୍ତି, ଯାହାଙ୍କ ସହିତ ଆମେ କଥା ହେଲୁ। ଆପଣ ବି ଜାଣିପାରିଲେ ତାଙ୍କର ପ୍ଲାନିଂ ବିଷୟରେ। ଆଶା ଅଛି ଆମେ ଯେଉଁ ସୁପର ହିରୋଙ୍କର ସବୁବେଳେ ପରିକଳ୍ପନା କରିଥାଉ ପୋଲିସକୁ ନେଇକି, ସେ ଆସିଲା ପରେ ସେସବୁ ଆମେ ସଫଳ କରିବାର ଦେଖିବାକୁ ପାଇବୁ। ତ ପୁଣି ଦେଖାହେବ ମୋ ସହିତ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ।